Myself Satyanarayan Bal, ATO Fitter, Taratarini ITI College Square, Aska. Welcome our dear student. ଆଜି ଆମେ ଡ୍ରିଲ୍ ଅର୍ ଡ୍ରିଲିଂ ମେସିନ୍ ଉପରେ କିଛି ଜାଣିବା। କୋଭିଡ଼ ପାଇଁ ଲକଡାଉନର ଗଭର୍ଣ୍ଣମେଣ୍ଟ ଯେଉଁ ବ୍ୟବସ୍ଥା କରିଛି, ସେ ଭିତରେ ଆମେ ନିଜେ ଘରେ ରହିକିରି କିଛି କିଛି ଷ୍ଟଡି କରିବା ଆଉ ଆମର ଏ କ୍ଲାସ୍କୁ ଫଲୋ କରିବା। ଡ୍ରିଲ୍ ଆଣ୍ଡ ଡ୍ରିଲିଂ ମେସିନ୍ ଆ ଦ୍ୱାରା ଆମେ ବିଭିନ୍ନ ପ୍ରକାର ମେଟେରିଆଲ ଅର୍ ନନ୍ ମେଟେରିଆଲକୁ ହୋଲ୍ କରିବା ପାଇଁ ବ୍ୟବହାର କରିଥାଉ। ତ ଏଠି ପ୍ରଥମେ ଆମେ ଜାଣିବା what is drill. Drill ମାନେ କ'ଣ? Every day in a workshop to do hole is required, so for that cutting tool is used known as drill. Tool used to make hole is called drill. It is made of high carbon steel or alloy steel. Drill machine ରେ ଯେଉଁ ଡ୍ରିଲ୍ ବିଟ୍ଟାକୁ ଆମେ ୱାଇଣ୍ଡ କରି ଡ୍ରିଲିଂ କରୁଛେ, ତାକୁ କହିବା ଆମେ ଡ୍ରିଲ୍। ଆଉ ତାର ମେଟେରିଆଲ ହେଲା high carbon steel or alloy steel. ଏଇ ଦୁଇଟି ଧାତୁରେ ଡ୍ରିଲ୍ ବିଟ୍ଟି ତିଆରି ହୋଇଥାଏ। Second thing, what is drilling? Making hole with drill in any metal or material or metal is called drilling. Machine ଦ୍ୱାରା ଡ୍ରିଲ୍ ବିଟ୍କୁ ଆମେ ବାନ୍ଧି ମେଟାଲ ଅର୍ ନନ୍ ମେଟାଲ କ୍ଷେତ୍ରରେ ଆମେ ଯେଉଁ ହୋଲ୍ଟା କରୁଛେ, ତାକୁ କହିବା ଆମେ ଡ୍ରିଲିଂ। ଏ ଭିତରେ ବିଭିନ୍ନ ପ୍ରକାର ଆମର drill bit or drilling machine ଆସୁଛି। ମେନଲି ଡ୍ରିଲ୍ ତିନି ପ୍ରକାର ଆସେ। ଗୋଟେ ହେଲା ଫ୍ଲାଟ୍ ଡ୍ରିଲ୍, ଆଉ ଗୋଟେ ହେଲା straight fluted drill and twist flute drill. ବିଶେଷ କରି ଅଧିକାଂଶ କ୍ଷେତ୍ରରେ ଆମେ ଏଇ ତିନିଟା ଡ୍ରିଲ୍ ବିଟ୍କୁ ୟୁଜ୍ କରିଥାଉ। Flat drill, it is made of high carbon steel and can be made of any size as per requirement. Its cutting angle can be made of any size as per requirement. Its cutting angle is 90 degree with 30 degree clearance angle. It is hard and tempered. It is mostly used in carpentry section. Flat ଡ୍ରିଲଟା ବିଶେଷ କରି କାର୍ପେଣ୍ଟରୀ ସେକ୍ସନରେ ୟୁଜ୍ ହୋଇଥାଏ। ଆଉ ତାର କଟିଂ ଆଙ୍ଗେଲ ହେଲା 90 ଡିଗ୍ରୀ ଆଉ କଟିଂ ଏଙ୍ଗଲର କ୍ଲିୟରେନ୍ସ ଏଙ୍ଗଲଟା ହେଲା 30 ଡିଗ୍ରୀ। ବିଶେଷ କରି ୱାର୍କସପ୍ରେ ଆମେ ମେଟାଲ ଉପରେ ବିଭିନ୍ନ ପ୍ରକାର ଅପରେସନ୍ କରିଥାଉ, through hole, blind hole, tapping hole, ଏମିତି ବିଭିନ୍ନ ପ୍ରକାର ହୋଲ୍ ଆସେ। ତ ଟ୍ୱିଷ୍ଟ ଡ୍ରିଲ୍ଟାକୁ ଆମେ ଗୁରୁତ୍ୱ ଦେଇଥାଉ ୱାର୍କସପ୍ କ୍ଷେତ୍ରରେ ବା ଆମର ITI କ୍ଷେତ୍ରରେ। ଟ୍ୱିଷ୍ଟ ଡ୍ରିଲ୍ କ'ଣ? ଇନ୍ ମଡର୍ଣ୍ଣ ଇୟର, ବର୍ତ୍ତମାନର ଦିନରେ its type of drill is mostly used. It is made of round rod of high carbon steel, high speed steel or alloy steel. ଏଗୁଡ଼ାକ high carbon steel, high speed steel or alloy steel, ଏମିତି ତିନିଟା ମେଟେରିଆଲକୁ ନେଇ ଆମର ଟ୍ୱିଷ୍ଟ ଡ୍ରିଲ୍ ଗୁଡ଼ାକ ମାର୍କେଟରେ ଉପଲବ୍ଧ ହୁଏ। Its one end has cutting edge and spiral fluted cut its body. This looks like a twist, so it is known as twist drill. The main advantage of these flutes are cutting of chips come out easily and coolant reaches to cutting point also easily. ଏଇ ଟୁଇଷ୍ଟ ଡ୍ରିଲଟା ସ୍ପାଇରାଲ ଫ୍ଲୁଟେଡ୍ ହେଇଥାଏ। ତା ବଡ଼ିରେ ଘୁରି ଘୁରିକିରି ତାର ଗୋଟେ ଗ୍ରୁପ୍ ଥାଏ। ସେ ଗ୍ରୁପଟାକୁ ଆମେ କହୁଛେ ଫ୍ଲୁଟ୍। ସେ ଫ୍ଲୁଟ୍ ମାଧ୍ୟମରେ ଯେତେବେଳେ ଟେମ୍ପରେଚର କ୍ରିଏଟ୍ ହୁଏ, ମେଟାଲରେ ହୋଲ୍ କରିବା ସମୟରେ ଆମେ ସେଥିରେ କିଛି କୁଲାଣ୍ଟ ବା ପାଣି ଦେଇଥାଉ। ସେଇ ପାଣିଟି ସେଇ ଫ୍ଲୁଟ୍ ଦେଇ ହୋଲ୍ ମଧ୍ୟକୁ ଯାଇଥାଏ ଆଉ ସେ ହୋଲ୍ ମଧ୍ୟରୁ କଟିଂ ଚିପ୍ସ ଗୁଡ଼ାକୁ ବାହାର କରିବା ପାଇଁ ସମର୍ଥ ହେଇଥାଏ। ଇଏ ଗଲା ଡ୍ରିଲ୍ ବିଟ୍। ସେଇଭଳି ଡ୍ରିଲିଂ ମେସିନ୍, ବିଭିନ୍ନ ପ୍ରକାର ଡ୍ରିଲିଂ ମେସିନ୍ ଆମେ ୟୁଜ୍ କରିଥାଉ। ତାପରେ ଆମର ଡ୍ରିଲ୍ ବିଟ୍ର ବିଭିନ୍ନ ପ୍ରକାର ପାର୍ଟସ୍ ଥାଏ। ଗୋଟେ ହେଲା ଟ୍ୟାଙ୍କ, ଯେଉଁଟାକି ଡ୍ରିଲ୍ ବିଟ୍ର ଚକ୍ ଭିତରେ ହୋଲ୍ଡ ହେଇଥାଏ। ତା ନିମ୍ନ ଅଂଶକୁ ଆମେ କହୁ ସ୍ନେକ୍। ତାପରେ ଆସେ body, neck, flute, land, margin, body clearance, web, lip and cutting edge, heel, dead center, ଏଇଭଳି ବିଭିନ୍ନ ପ୍ରକାର ପାର୍ଟସ୍ ଥାଏ। ସେଇଭଳି ଡ୍ରିଲିଂ ମେସିନ୍ରେ ମଧ୍ୟ ତୁମେମାନେ ୟୁଜ୍ କରିଥିବା ୱାର୍କସପ୍ ଭିତରେ ଯେଉଁ ଡ୍ରିଲିଂ ମେସିନ୍ ଅପରେସନ୍ କରିଥିଲ ବା ଜାଣିଥିଲ, ସେଥିରେ ତା'ର ମେନ୍ ଆସେ ବେସ୍ ପ୍ଲେଟ୍, ଯେଉଁଟାକି ଫାଉଣ୍ଡେସନ୍ ପ୍ଲେଟ୍ ଉପରେ ମେସିନ୍କୁ ଷ୍ଟାଣ୍ଡ କରି ରଖିଥାଏ। ତା ଉପରକୁ ଥାଏ ୱାର୍କ ଟେବୁଲ୍, ଯେଉଁଠିକି ଜକ୍କୁ ଆମେ ମେସିନ୍ ଭାଇସ୍ ଦ୍ୱାରା ବାନ୍ଧି ରଖିଥାଉ। ତାପରେ କଲମ ବା ପିଲର, ଯେଉଁଥିରେ କି ମେସିନ୍ର ମୋଟର ଆଉ ସ୍ପିଣ୍ଡିଲ୍ ଚକ୍ ଡିଭାଇସ୍ ହେଇକିରି ଥାଏ। ତାପରେ ଉପର ଅଂଶରେ ଆସେ ମୋଟର, ଭି ବେଲ୍ଟ, ତାପରେ ଆସେ ଫିଡ୍ ହ୍ୟାଣ୍ଡେଲ୍ ଆଉ ଚକ୍। ଇଏ ହେଲା ଆମର ଡ୍ରିଲ୍ ଅର୍ ଡ୍ରିଲିଂ ମେସିନ୍ର ସାରାଂଶ। ଆଚ୍ଛା ପିଲେ, ବର୍ତ୍ତମାନ ତୁମକୁ ଟୁଇଷ୍ଟ ଫ୍ଲୁଟେଡ୍ ଡ୍ରିଲ୍ଟାକୁ ଶୋ କରୁଛି, ତାର କିଛି ପାର୍ଟସକୁ ଅବଜର୍ଭ କରନ୍ତୁ। ଇଏ ହେଲା ଟୁଇଷ୍ଟ ଫ୍ଲୁଟେଡ୍ ଡ୍ରିଲ୍। ଆକୁ ଟୁଇଷ୍ଟ ଫ୍ଲୁଟେଡ୍ କାହିଁକି କୁହାଗଲା? ଆର ଏଇ ଗ୍ରୁପଟା ଦେଖ, ହେଲିକାଲ ହେଇକିରି ବା ଘୁମି ଘୁମିକିରି ଆ ବଡ଼ିରେ ଅଛି। ଏଥିରେ ଆକୁ କହିବା ଆମେ ସ୍ୟାଙ୍କ, ଯେଉଁଟାକି ଡ୍ରିଲ୍ ମେସିନ୍ର ଚକ୍ ମଧ୍ୟରେ ହୋଲ୍ଡିଂ ପାଇଁ ରହିଥାଏ। ଟୋଟାଲଟାକୁ କହିବା ଆମେ ବଡ଼ି, ଆଉ ଏଇ ହେଲିକାଲ ଗ୍ରୁପଟାକୁ କହିବା ଆମେ ଟୁଇଷ୍ଟ ଫ୍ଲୁଟେଡ୍ ପାର୍ଟସ୍ ଏବଂ ଏଇ ପୋର୍ସନଟାକୁ କହିବା ଆମେ ଲ୍ୟାଣ୍ଡ। ଲ୍ୟାଣ୍ଡର ଗୋଟେ ସାଇଡ଼କୁ କିଛି ଡେଜଲିଂ ବା ସାଇନିଂ ଅଂଶ ଅଛି, ଆକୁ କହିବା ଆମେ ମାର୍ଜିନ୍। ଆଉ ଇଏ ହେଲା ଆମର ଡେଡ୍ ସେଣ୍ଟର, ଯେଉଁଟାକି ପ୍ରଥମେ ମେଟାଲକୁ ଟଚ୍ କରିଥାଏ। ଆକୁ କହିବା ଆମେ ଚିଜଲ ଏଙ୍ଗଲ। ଏଇ ପଏଣ୍ଟଟାକୁ କହିବା ଆମେ ଚିଜଲ ଏଙ୍ଗଲ। ଆଉ ଏ ଏରିଆଟାକୁ କହିବା ଆମେ ୱେବ୍। ଗୋଟିଏ ଲ୍ୟାଣ୍ଡ ଠାରୁ ତାର ଅପୋଜିଟ୍ ମାର୍ଜିନ୍ ପର୍ଯ୍ୟନ୍ତ ଆକୁ ଆମେ କହିବା ଲ୍ୟାଣ୍ଡ, ଆଉ ଏଇ ସାଇଡ଼୍ ଅଂଶଟାକୁ କହିବା ଆମେ କ୍ଲିୟରେନ୍ସ ଏଙ୍ଗଲ। ଇଏ ହେଲା ଟୁଇଷ୍ଟ ଫ୍ଲୁଟେଡ୍ ଡ୍ରିଲ୍। ତ ସେଇଭଳି ଷ୍ଟ୍ରେଟ୍ ଫ୍ଲୁଟେଡ୍ ଡ୍ରିଲ୍ରେ ଏମିତି ଡେଡ୍ ସେଣ୍ଟର ଥାଏ, କ୍ଲିୟରେନ୍ସ ଏଙ୍ଗଲ ଥାଏ, ଆଉ ତାର ଫ୍ଲୁଟ୍ ଗୁଡ଼ାକ ଷ୍ଟ୍ରେଟ୍ ଥାଏ, ଏମିତି ସ୍ପାଇରାଲ ନଥାଏ। ଆଉ ତାର ମଧ୍ୟ ଏଇ ଅଂଶଟାକୁ କହିବା ଆମେ ସ୍ୟାଙ୍କ କହିବା। ଏ ଭିତରେ ସ୍ୟାଙ୍କ ମଧ୍ୟ ଦୁଇ ପ୍ରକାର ଆସେ। ଇଏ ହେଲା ଷ୍ଟ୍ରେଟ୍ ସ୍ୟାଙ୍କ, ଆଉ ଗୋଟେ ଆସେ ଟେପର ସ୍ୟାଙ୍କ। ଟେପର ସ୍ୟାଙ୍କଟା ବିଶେଷ କରି ହେଭି ଡ୍ୟୁଟିରେ ୟୁଜ୍ କରାଯାଇଥାଏ, ଆଉ ତାର ଏଇ ପୋର୍ସନଟା ଟେପର ହେଇକିରି ଥାଏ। ଟ୍ୟାଙ୍କ କ'ଣ? The upper part of taper drill shank is made of flat by thinking and that part is called tang. Due to tang on a shank is will not slip from socket or spindle of drill machine. Drill ମେସିନ୍ରେ ଯେତେବେଳେ ଆମେ ଟେପର ସ୍ୟାଙ୍କ ଟ୍ୟାଙ୍କଟାକୁ ଆମେ ବାନ୍ଧୁ, କୌଣସି କାରଣରୁ ସ୍ଲିପ୍ ନ ହେବା ପାଇଁ ସେଇଟା ସେଥିରେ ହେଇଥାଏ। ସ୍ୟାଙ୍କ The part which is fitted inside the machine, spindle, drill, chuck or socket. Drill shank is mostly have three type. ଗୋଟେ ହେଲା ଷ୍ଟ୍ରେଟ୍ ସ୍ୟାଙ୍କ, ଆଉ ଗୋଟେ ହେଲା ଟେପର ସ୍ୟାଙ୍କ, ଆଉ ଗୋଟେ ହେଲା ରେଚାର୍ଡ ସ୍ୟାଙ୍କ। ଏଇଭଳି ତିନି ପ୍ରକାର ସ୍ୟାଙ୍କର ବ୍ୟବସ୍ଥା ଥାଏ। ତାପରେ ଆମେ ଫ୍ଲୁଟ୍ କାହାକୁ କହିବା? Spiral groove in drill body is called flute. There are make by milling cutting on a flute rod. Its machine advertisement is that cutting chips of metal come out easily due to its cutting edge design and coolant reaches to its cutting point easily. ପୂର୍ବରୁ ଯାହା କହିଥିଲି, ଏଇ ଫ୍ଲୁଟ୍ ମାଧ୍ୟମରେ ଆମେ ହିଟ୍ଟାକୁ ରିଡ୍ୟୁସ୍ କରିବା ପାଇଁ କୁଲାଣ୍ଟ ଦେଇଥାଉ, ଆଉ କଟିଂ ଚିପ୍ସ ଗୁଡ଼ାକ ଆ ମାଧ୍ୟମ ଦେଇ ବାହାରକୁ ବାହାରି ଆସିଥାଏ, ଯାହାଦ୍ୱାରା କି ହୋଲ୍ଟା ହେବା ପାଇଁ ଆମକୁ ସରଳ ବା ଇଜି ହେଇଥାଏ। ତାପରେ ଆସିଲା land. Broad part of between two flutes on a body is called land and so in the drill bit. Broad part, ଗୋଟିଏ ଫ୍ଲୁଟ୍ ଠାରୁ ଅନ୍ୟ ଫ୍ଲୁଟ୍ ମଧ୍ୟରେ ଯେଉଁ ପାର୍ଟଟା ଥାଏ, ଚଉଡ଼ା ପାର୍ଟ ବା ବ୍ରଡ୍ ପାର୍ଟ କୁହାଯାଏ, ଆକୁ କୁହାଯାଏ ଲ୍ୟାଣ୍ଡ। ସେକେଣ୍ଡ ଥିଙ୍ଗ ଆସିଲା ମାର୍ଜିନ୍, ଯେଉଁଟାକି ଡେଜଲିଂ ବା ସାଇନିଂ ଏଡ୍ଜଟାକୁ ପୂର୍ବରୁ କହିଥିଲି। It is thin raised shining line adjacent to edge of flute which polish the hole from inside, because this is the part which come in contact with hole. The size of drill is measured from margin. ପ୍ରତ୍ୟେକ ଡ୍ରିଲ୍ ବିଟ୍ର ସାଇଜ୍ଟାକୁ ଆମେ ମାର୍ଜିନ୍ ଟୁ ମାର୍ଜିନ୍ ମାପ କରିଥାଉ, କେତେ ଏମ୍ଏମ୍ର ଡାୟାମିଟର ଆମେ ତାହା ଜାଣିପାରିଥାଉ। ଆଉ ମାର୍ଜିନ୍ର ଆଉ ଗୋଟେ ବିଶେଷ ଗୁଣ ହେଲା ଡ୍ରିଲ୍ ହୋଇଥିବା ହୋଲ୍ର ଇନସାଇଡ଼୍ ୱାଲ୍ଟାକୁ ପଲିସ୍ କରିଥାଏ।